ଯାଜପୁର ଟାଉନ୍ ଯିବା ବାଟରେ ଟିକିନା ଭାଇଙ୍କର ଛେନାପୋଡ଼ ଦୋକାନ। ବାଟରେ ଯାଉଥିବା ଲୋକେ ଛେନାପୋଡ଼ ପାଇଁ ଅଟକି ଯାଆନ୍ତି ସେଠାରେ। ଆମେ କହୁନୁ କି କେଉଁ ବଡ଼ ସୁଇଟ୍ ଷ୍ଟଲ୍ କିମ୍ବା ମିଠା ଦୋକାନ କଥା, ଆମେ କହୁଛୁ ରାସ୍ତାରେ ଥିବା ଉଠା ଦୋକାନୀ ଟିକିନା ଭାଇଙ୍କର କଥା, ଯାହା ଯାଜପୁର ଟାଉନ୍ ଯିବା ରାସ୍ତା କବୀରପୁର ପେଟ୍ରୋଲ ପମ୍ପ ନିକଟରେ। ଦୈନିକ ଶହ ଶହ ଗାଡ଼ି ମଟର ଯାତାୟାତର ଗମନାଗମନ ମୁଖ୍ୟ ପେଣ୍ଠସ୍ଥଳୀ ଯାଜପୁର, କଟକ, ଭୁବନେଶ୍ୱର ସଂଯୋଗ କରୁଛି। ବଜାର ମୂଲ୍ୟଠାରୁ ବହୁତ କମ୍, ନା ସ୍ୱାଦରେ କେଉଁଥିରେ କମ୍। ଥରେ ଯିଏ ଛେନାପୋଡ଼ ନେଇଛି ପୁଣି ଆସି ନ ନେବାକୁ ଭୁଲନ୍ତି ନାହିଁ, ଏକଥା ଖୋଦ୍ ନେବା ଲୋକେ କୁହନ୍ତି।
ଟେଷ୍ଟ କ'ଣ କେମିତି ଅଛି? କ'ଣ ଖାଉଛନ୍ତି ଟେଷ୍ଟ?
ଏକଦମ ପରଫେକ୍ଟ।
କେଉଁଠୁ ଆସିଲେ ଆଜ୍ଞା? କେଉଁଠୁ ଆସିଲେ?
ମୁଁ ଆଜ୍ଞା ଆସିଲି ପାଣିକୋଇଲି।
ହଁ, ଯିବେ କେଉଁଠି ସାର୍?
ଯିବି ଟିକେ ବ୍ରହ୍ମବର୍ଦା।
ଆଚ୍ଛା, ଆଉ ସାର୍, ଏଇ ଯେଉଁ ପୋଡ଼ ଆପଣ ଖାଉଛନ୍ତି ଛେନାପୋଡ଼, ଆର କ୍ୱାଲିଟି କ'ଣ କେମିତି ଅଛି ବଜାର ଘାଟରେ?
କ୍ୱାଲିଟି ଏକ ନମ୍ବର। ଯେତେବେଳେ ମୁଁ ଏ ବାଟ ଦେଇକି ଯାଏ, ସବୁବେଳେ ଖାଏ।
ରେଟ୍ କ'ଣ ନେଉଛନ୍ତି?
ରେଟ୍ ଶହ ଆପଣଙ୍କର 30 ଟଙ୍କା ନେଉଛନ୍ତି ଆଉ। ମୁଁ 100 ହିଁ ଖାଏ।
କିଲିକିଆ ନେଲେ 250 ନେଉଛନ୍ତି, ଆଉ କିଲେ ନେଲେ 250 ନେଉଛନ୍ତି, ଖୁଚୁରା 300 ଲେଖା 30 ଟଙ୍କା ରେଟ୍ ନେଉଛନ୍ତି।
ହୁଁ। ହଁ,
ଆଉ କିନ୍ତୁ ବଜାର ଘାଟ ଅପେକ୍ଷା ଏ ଟେଷ୍ଟ ଆପଣଙ୍କୁ ବହୁତ ଭଲ ଲାଗୁଛି,
ଭଲ ଟେଷ୍ଟ, ବହୁତ ବଢ଼ିଆ। ନିଶ୍ଚିତ ଭିନ୍ନ। ନିଶ୍ଚିତ ଭିନ୍ନ।
ସେଥିପାଇଁ ଆପଣ ଏଠି ଆସି ସବୁ ପ୍ରାୟ ଟାଇମ୍ ଖାଆନ୍ତି।
ମୁଁ ଯେତେବେଳେ ଏ ବାଟ ଦେଇକି ଯାଏ, ଖାଏ।
ଏଠି କ'ଣ ଛେନା ମିଶିଛି ନା ଆଉ କ'ଣ?
ନା, ଅଲଗା କିଛି ନୁହେଁ, ଛେନା, ପିଓର ଛେନାରେ ତିଆରି ହେଇଛି।
ପିଓର ଛେନା ଘରୋଇ,
ଘରୋଇ ଜିନିଷ, ପୁରା ପରଫେକ୍ଟ।
ଟେଷ୍ଟ ଟିକେ ଆଡ଼ବାଙ୍ଗ ନାହିଁ।
ନା, ଟେଷ୍ଟ ବହୁତ ଭଲ। ଛେନା ପ୍ରକୃତ ଛେନାରେ ହିଁ ତିଆରି।
ଆଜ୍ଞା,
ଟିକିନା ଭାଇ କହିବା କଥା, ମୁଁ କାହାଠାରୁ ଛେନା କିଣିକରି ପୋଡ଼ ତିଆରି କରୁନି, ଖୋଦ୍ ଘରେ ଛେନା ତିଆରି କରି ପୋଡ଼ ତିଆରି କରୁଛି। ସେଥିପାଇଁ ବଜାର ମୂଲ୍ୟକୁ ଆଖି ଆଗରେ ରଖି କମ୍ ମୂଲ୍ୟରେ ଦେଉଛି ଗ୍ରାହକଙ୍କୁ। ମୂଲ୍ୟ ନିର୍ଦ୍ଧାରିତ ହେଉଛି। ପୋଡ଼ କିଲୋ ପିଛା 240ରୁ 300, ଡାଇବେଟିସ୍ ପୋଡ଼ 350 ପର୍ଯ୍ୟନ୍ତ। ଦୈନିକ ହାରାହାରି ବିକ୍ରି ତାଙ୍କର 8,000ରୁ 10,000 ପର୍ଯ୍ୟନ୍ତ। ଆଗକୁ ରାକ୍ଷୀବନ୍ଧନ ଆସୁଥିବାରୁ ଗ୍ରାହକଙ୍କ ନଜର ରହିଛି ଟିକିନା ଭାଇଙ୍କ ଦୋକାନ ଉପରେ। ଟିକିନା ଭାଇଙ୍କ ଦୋକାନରୁ ବିକ୍ରି ହେଉଥିବା ପୋଡ଼ କଟକ, ଭୁବନେଶ୍ୱର, ନୟାଗଡ଼ ପର୍ଯ୍ୟନ୍ତ ସଭିଏଁ ଜାଣିଗଲେଣି। ଦୈନିକ ସକାଳ ସମୟ ହେଲେ ଠେଲା ଦୋକାନ ଲଗାଇ ବିକ୍ରି କରନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ। ଗ୍ରାହକ ବି ବେଶ୍ ଟିକିଏ ସୁବିଧା ପାଇଲେ ଭଲ ଜିନିଷକୁ କାହିଁକି ବା ନେବେନି? ଏ ବଡ଼ ବଡ଼ ମିଠା ଦୋକାନରୁ ଛେନାପୋଡ଼, ଟିକିନା ଭାଇଙ୍କର ଛେନାପୋଡ଼ ଗୁଜୁରାତି କାଜୁର ଭରପୁର ମାତ୍ରାରେ ତିଆରି। ଦୂରରୁ ଦେଖିଲେ ଯେମିତି ସୁନ୍ଦର, ପାଖକୁ ଗଲେ ପାଟିରୁ ଲାଳ ବାହାରି ପଡ଼ିବ। ଥରେ ଖାଇକି ଦେଖନ୍ତୁ ନା କେମିତି ଟେଷ୍ଟ ଓ ଏହାର ସ୍ୱାଦ। ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଟିକିନା ଭାଇ।
ଜାଗା ନାଁ ଟିକେ କହିବେ?
ଆମର ହରିପୁର ମଟନ ଛକ, କବିପୁର ଟାଙ୍କି ପାଖରେ ଆମ ଦୋକାନୀ ଆଉ ପେଟ୍ରୋଲ ପମ୍ପ।
ଆପଣ ଏଇଠି ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ବେପାର କରୁଛନ୍ତି, ଛେନାପୋଡ଼ ବେପାର।
ଆଜ୍ଞା, ଆଜ୍ଞା।
ଆଚ୍ଛା, ଇଏ ଆପଣ ଛେନାପୋଡ଼ ନା ଦୋକାନ ନା କ'ଣ?
ଦୋକାନ ନା କିଛି ରଖା ହେଇନି, ଖାଲି ଗୋଟେ ସାମ୍ପୁଲ ଧରିକି 2 ବର୍ଷ ହେଲାଣି ବିକା ହେଉଛି ଆଉ।
2 ବର୍ଷ ହେଲା ଟିକେ ବେପାର ଆପଣ କଲେ।
2 ବର୍ଷ ହେଲା।
କ'ଣ କେମିତି ବାଟଘାଟ ରାସ୍ତା, ଯେହେତୁ NH ରାସ୍ତାଟା ଲାଗିଛି ପ୍ରାୟ, ଯେହେତୁ ସଙ୍ଗମ କରିଛି ଏବାଟେ ଭୁବନେଶ୍ୱର ବାଲେ ଏମିତିକି ଯାଜପୁର ଟାଉନକୁ।
ଆଜ୍ଞା। ମୁଁ ନିଜେ ମିସ୍ତ୍ରୀ, ନିଜେ ଘରେ ମେସିନ୍ ପକେଇକି, କାଠ ମେସିନ୍ ରଖିଛି ଗୋଟେ, ତା ଦେହରେ ଏକାଥରେ 50-60ଟା ଏକାଥରେ ମାଲ ଭିତରକୁ ଯାଉଛି, ଛେନା କଲେକ୍ସନ୍ କରୁଛି, ନିଜର ମୋର ଗାଈ ବି ଅଛି ଆଉ।
ହଁ, ଆପଣ ଛେନା କଲେକ୍ସନ୍ କେଉଁଠି କରୁଛନ୍ତି? ନିଜେ ଛେନାଟା ନିଜେ ତିଆରି କରୁଛନ୍ତି ଛେନା?
ନିଜର। ନିଜେ ଛେନା କରୁଛି, ନିଜେ କ୍ଷୀର କାଟୁଛି, ନିଜେ କରିକି ଆଣି ବିକୁଛି।
ଆଚ୍ଛା, କ'ଣ ରେଟ୍ କେତେ ରଖିଛନ୍ତି?
ଆମେ 250 ଅଛି, 300 ଅଛି, ଆଉ ଗୋଟେ ସୁଗାର ଫ୍ରି ରଖାହେଉଛି 350 ଟଙ୍କା।
ସୁଗାର ଫ୍ରି ବାଲା 350, ଆଉ ଯେଉଁଟାକି 300 ରଖିଛନ୍ତି ସେଇଟା 1100 ଗ୍ରାମ ଲେଖା ରଖିଛନ୍ତି।
ଆଜ୍ଞା। 1100 ଗ୍ରାମ, ମିଠା ଟିକେ କମ୍, କାଜୁ ଅଧିକା ଦିଆହେଉଛି ଆଉ।
ଆଉ ଗୋଟେ 250 ବାଲା ରଖିଛନ୍ତି।
250 ବାଲାଟା ଛେନା ପୋଡ଼ ହେଲା, ଛେନା ପୋଡ଼ କାଜୁ ବି ଦିଆହେଉଛି ଆଉ।
ଆଚ୍ଛା, ଆମେ ଯାହା ଦେଖୁଛୁ ବଜାର ଟାଉନ୍ ଅପେକ୍ଷା ଆପଣଙ୍କର 50-60 ଟଙ୍କା କମ୍ ରହୁଛି, କାହିଁକି ଆପଣ ରଖୁଛନ୍ତି, କ'ଣ ପାଇଁକା?
କମ୍ ରହୁଛି। ଆମେ ନିଜେ ଆମେ କ'ଣ ନିଜେ କାଟିକି ଆମର ଯେତେ ସେଲ୍ ହେବ, ଆମର ସେତେ କମ୍ୟୁନିଟି ମିଳିବ।
ଆଚ୍ଛା, ଆପଣ ବେପାର ଏମିତି କ'ଣ ସପ୍ତାହ ଥରେ ଦୁଇ ଥର ନା ଦୈନିକ କରୁଛନ୍ତି?
ନାଇଁ, ଦୈନିକ ଆମର।
ଦୈନିକ?
ଦୈନିକ।
ଦୈନିକ କ'ଣ କେତେ କେତେ ଆପଣ ବେପାର କରୁଛନ୍ତି ପ୍ୟାକେଟ୍?
ଟାର୍ଗେଟ୍ 7-8 ହଜାର, 9 ହଜାର, 10 ହଜାର ଭିତରେ ହେଉଛି ଆଉ।
ଦୈନିକ ଛେନାପୋଡ଼ରେ ବିକ୍ରି ହେଉଛି ଡେଲି 8-10 ହଜାର ବେପାର କରୁଛନ୍ତି?
ଆଜ୍ଞା। ହୁଁ। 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 ତାପରେ ବେପାର ଯଦି ନହେଲା, ଯେମିତି ବର୍ଷା ପାଗ, ଆମେ ସବୁ ବାହାରକୁ ସପ୍ଲାଏ କରିଦେଉଛୁ ତାଲଚେର।
ହଁ, ଆଚ୍ଛା, ଆପଣଙ୍କ ଛେନାପୋଡ଼ ଗୋଟିଏ ଦିନ ପାଇଁକା କେତେ ଦିନ, ଆଜି ତିଆରି କଲେ ନଗଦ ଜିନିଷଟା କେତେ ଦିନ ପାଇଁ ଆପଣ ଲାଷ୍ଟିଂ କରେ ଜଣେ ଲୋକ ନେଲେ?
ଆମର ରହିବ 3-4 ଦିନ ରହିବ।
ନର୍ମାଲ୍ ବି 3-4 ଦିନ ରଖିଯିବ, ଫ୍ରିଜ୍ରେ ବି 3-4 ଦିନ।
3-4 ଦିନ ବିନା ଫ୍ରିଜ୍, ବିନା ଫ୍ରିଜ୍ରେ 3-4 ଦିନ। ହୁଁ।
କ'ଣ ଆପଣଙ୍କର ଏଠି ଆଉ କଷ୍ଟମରକୁ କ'ଣ କେମିତି ଦେଖୁଛନ୍ତି, ସାଟିସ୍ଫ୍ୟାକ୍ସନ୍ ଦେଉଛନ୍ତି କଷ୍ଟମରକୁ?
କଷ୍ଟମରକୁ ସଦାବେଳେ 10, 15, 20 ଯିଏ ଚାହିଁଲା କାଟିବା ପାଇଁ କାଟିକି ଆମେ ରଖୁଛୁ, କିଛି ଅସୁବିଧା ନାହିଁ। କାହାକୁ ଗୋଟେ ବାର୍ଗେନିଂ ନାହିଁ ଯେ ତମେ ଏତିକି ପଇସା ଦେଲେ ଆମେ ରଖିବୁନି ଜିନିଷ, ସେ ପାଇଁ ଯିଏ ଯାହା କହିଲା, ଭାଇ 10 ଟଙ୍କା କମ୍ କର, 10 ଟଙ୍କା ବି କମ୍ କରାଇକି ଦିଆହେଉଛି।
ତା ନାହିଁ।
240ରେ ବି ଦିଆହେଉଛି, 230ରେ ବି ଦିଆହେଉଛି, କିଛି ଅସୁବିଧା ନାହିଁ।
ନା, ଆପଣଙ୍କ ଟେଷ୍ଟ ଆମେ ଯାହା ଦେଖିଲୁ, ଲୋକ ଧୀରେ ଧୀରେ ଆପଣଙ୍କର ଆକୃଷ୍ଟ ଆମେ ଦେଖୁଥିଲୁ, ଲୋକ ପ୍ରାୟ ଖାଉଛନ୍ତି, ଟେଷ୍ଟ ବି ଅନୁଭବ କରୁଛନ୍ତି, ବହୁତ ବଢ଼ିଆ। ଯେମିତି ମିଠା ଦୋକାନ ଅପେକ୍ଷା ଆପଣଙ୍କ ଟେଷ୍ଟ ଟିକେ ଭଲ ଲାଗୁଛି ଲୋକ କହୁଛନ୍ତି।
ଶୁଣ, ଏଇଟା ହେଲା ସଜ ମାଲ। ସଜ ମାଲଟା ଜଣେ ଖାଇବ ମାନେ ତା ଚାରଣଟା ଅଲଗା। ଆଉ ଗୋଟେ ଜିନିଷ ଫ୍ରିଜରେ ରଖି ଖାଇବା, ସେ ଛେନା ପୋଡ଼ ଡିଫରେଣ୍ଟ ଆସିବ ନା ନାହିଁ?
କିନ୍ତୁ ଏ ଯେ ଆପଣ ଯେଉଁଟା ଜାଗାରେ ବଇଛନ୍ତି ପେଟ୍ରୋଲ ପମ୍ପ ପାଖରେ, ସେବାଟୁ ଆଇଲେ ଲୋକ, ଏବାଟୁ ଗଲେ ବି ଲୋକ ଯଦି ତେଲ ପକେଇ ଆଉଛନ୍ତି ବି ଦେଖୁଛନ୍ତି ଜିନିଷଟି, ଆକୃଷ୍ଟ ନିଶ୍ଚିନ୍ତ ମନ ଟିକେ ଲୋଭେଇବ ନେବା ପାଇଁକା।
ଦେଖିବ।
କିନ୍ତୁ ଛେନା ପୋଡ଼ ବି ଆପଣ ନାଲି ନାଲି ଛେନା ପୋଡ଼ କଳା କଳା ହେଇଛି, ଦେଖିଲେ ବି ପାଟିରୁ ଟିକେ ଲୋକଙ୍କର ପ୍ରାୟ ନାଳ ଆଶା ବାହାରି ଆସୁଥିବ।